ନମସ୍କାର ସବୁ ଚାଷୀ ଓ ଭାଇ ଓ ଭଉଣୀମାନଙ୍କୁ। ଆଜିର ଵିଷୟ ଘାସ କେମିତି ଲଗାଇବା, ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା ସହିତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଲାଇନ୍ ଡୋରି ବନ୍ଧା ସରିଛି। ଲାଇନ୍ ମାର୍କ ଯେଉଁଟା ହୁଏ, ଘାସ ଲାଇନ୍ ହେଇକି ଲାଗିବ। ଦେଖନ୍ତୁ, ଲାଇନ୍ ଡୋରି ବନ୍ଧା ସରିଛି। ବର୍ତ୍ତମାନ ଆମେ ଦେଖିବା କେଉଁ ପ୍ରୋସିଜରରେ ଆମେ କେଉଁ ପ୍ରଣାଳୀରେ ଘାସ ଲଗେଇବା। ମୁଁ ଆସନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଲାଇନ୍ ଡୋରି କାମ ସରିଲା ପରେ ବର୍ତ୍ତମାନ କୋଦାଳରେ ଆମେ ମାଟିକି ହଳ ହେଇଛି, ପୁଣି ଥରେ ଲଗେଇବା ସମୟରେ ଆମେ ମାଟିକି ଆଉ ଥରେ କୋଦାଳରେ ହାଣିଦେବା ବା ଯାହା କହନ୍ତି କୁଚେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ସେଇଠି ଘାସ କେମିତି ଲାଗୁଛି। ଦେଖନ୍ତୁ, ଘାସଟି କେମିତି ଲାଗୁଛି। ସମ୍ପୂର୍ଣ୍ଣ ଚେର ଗାତ ଭିତରକୁ ଗଲା। ତାପରେ ଘାସ ଗଛ ମୂଳରେ ମାଟିଟି ଦିଆହେଇ ଭଲ ଭାବେ ଘାସ ଗଛ ମୂଳକୁ ଆମେ ଭିଡ଼ିଦେବା ମାଟିରେ। ଘାସ ଗଛ ମୂଳକୁ ମାଟି ପରିଷ୍କାର ରଖିବା ଦରକାର। ଏଇଭଳି ପ୍ରୋସେସରେ ଆମେ ଘାସ ଲଗାଇବା। ଗଛକୁ ଗଛ ପ୍ରାୟତଃ ଡିଷ୍ଟାନ୍ସ ଆମେ 1.5 ଫୁଟରୁ 2 ଫୁଟ ରଖିବା, କାହିଁକି ନା ଧାନ ତଳି ରୋଇଲା ପରେ ଯେମିତି ଧାନ ପିଲ ଦିଏ, ଏ ଘାସ ଗଛ ମଧ୍ୟ ସେଇଭଳି ପ୍ରକାରର ପିଲ ଦେବ। ତେଣୁକରି ହୁଡ଼ା ଟେକିବାକୁ ଆମେ 2 ଫୁଟରୁ 1.5 ଫୁଟ ଗ୍ୟାପ୍ ରଖିବା, ନହେଲେ ଘାସ ଗଛଟି ଭଲ ଭାବରେ ହୋଇପାରିବ ନାହିଁ, ଯାହାଫଳରେ କି ଘାସର ପିଲ ସଂଖ୍ୟା କମିଯିବ। ସେଥିପାଇଁ ଗଛକୁ ଗଛ 1.5 ଫୁଟରୁ 2 ଫୁଟ ଡିଷ୍ଟାନ୍ସ ଆମେ ରଖିବା। ଦେଖନ୍ତୁ, ଗଛ ଧାଡ଼ିକି ଧାଡ଼ି 1.5 ଫୁଟରୁ 2 ଫୁଟ ରହିବ। ଦେଖନ୍ତୁ, ଆମର ବର୍ତ୍ତମାନ 5 ଧାଡ଼ି ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। 5 ଧାଡ଼ି ଗଛ ଲାଗି ସାରିଛି ବର୍ତ୍ତମାନ ସୁଦ୍ଧା। ଦେଖୁଛନ୍ତି, ପାଗ ଥିବା ସମୟରେ, ଜମିରେ ପାଗ ଥିବା ସମୟରେ ଆମେ ଘାସ ଗଛ ଲଗେଇବା। ପାଗ ଛାଡ଼ି ଯାଇଥିଲେ ଗଛ ଯିବାକୁ ଟିକେ କଷ୍ଟ ହେବ ବଞ୍ଚିବାକୁ। ଦେଖନ୍ତୁ, ଘାସ ଲଗା ଏଥର ଲେଟ୍ ହେଇଯାଇଛି, ଆହୁରି ଜଲ୍ଦି ଲଗେଇବା କଥା, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଯାଇଛି ସେଥିପାଇଁ ଜମିରେ ଟିକେ ଟିକେ ପାଗ ଛାଡ଼ି ଆସିଲାଣି। ଦେଖନ୍ତୁ ଗଛ କେମିତି ଲାଗିଛି। ଆଉ 10ରୁ 15 ଦିନ ପରେ ଏହାର ରେଜଲ୍ଟ ଆମକୁ ମିଳିଯିବ, କେମିତି ଗ୍ରୋ କରିବ, ହୁଡ଼ା କେମିତି ଟେକା ହେବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେକୌଣସି ଚାଷୀ ଭାଇ ନୂଆ ଘାସ ଚାଷ କରିବାକୁ ଚାହୁଁଥିଲେ, ଯଦି କିଛି ଘାସ ଚାରା କିମ୍ବା କୌଣସି ଲଗେଇବାର ପ୍ରଣାଳୀ ଦରକାର ପଡ଼େ, ତେଣୁକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଡେସ୍କ୍ରିପସନ୍ରେ ମୋ ନମ୍ବର ବି ଦିଆଯାଇଛି, କଲ୍ କରିପାରିବେ।